ତ ବର୍ତ୍ତମାନ ଦେଖିବା ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସେ ହେଉଛନ୍ତି ମାମୁନି ବାଗ, ସଞ୍ଜୟ ନନ୍ଦ। ତାଙ୍କର କଣ୍ଟେଣ୍ଟ ହେଉଛି ମଡର୍ଣ୍ଣ ଦେବଦାସର ସଡନ୍ ବାହାଘର। ବାହାଘର ତ ଆପଣ ଅନେକ ପ୍ରକାର ଦେଖିଛନ୍ତି, କିନ୍ତୁ ସିଦ୍ଧାର୍ଥ ଟିଭିର ଏଇ ମଞ୍ଚ ଉପରେ ଟିକେ ଅଲଗା, ଟିକେ ନିଆରା, ଅନୋଖା ଢଙ୍ଗର ବାହାଘର ନେଇ ସେ ହେଉଛନ୍ତି ଦେବଦାସ ଆଉ ପାରୋ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ଆରେ ସିଙ୍ଗଲ ମାଇପ ଟେନସନିଆ, ଡବଲ ମାଇପ ଜାମା, ବିନା ମାଇପ ଲାଇଫ ଏଠି ଫୁସଫୁସିଆ। Sorry, I'm okay. I'm okay. I'm okay. ବୁଝିଲେ ଆଜ୍ଞା, ଶୀତ ସିନା ସିଙ୍ଗଲ, ହେଲେ ଗୀତରେ ଅଛି ସିଙ୍ଗଲ ମାଇପ ଟେନସନିଆ, ଡବଲ ମାଇପ ଜାମା। ହେଲେ ମୁଁ ଦୁଇଟା ଜାଗାରେ କନଜ୍ୟୁମର ହେଇଥିଲି ବୋଲି ଗୋଟେ ଜାଗାରେ ପାୱାର କଟ୍ ହେଲେ ଅନ୍ୟ ଏକ ଜାଗାରେ କୁଣ୍ଟ ଗାଡ଼ି ଚାଲୁଛି ନା। ହେଲେ ସେ ପାରୋ ମତେ ଛାଡ଼ି ସେ ବୁଢା ଜମିଦାରକୁ ବାହା ହେଇଗଲା। ଆଉ ମୁଁ ତାରି ପ୍ରେମରେ ତତଲା ଚାରେ ବିସ୍କୁଟ ବୁଡ଼ିଲା ପରି ମରି ମରି ବଞ୍ଚୁଥିଲି। ହେଲେ ମୋ ଚନ୍ଦ୍ରମୁଖୀ ମତେ ସାହାରା ଦେଲା। ହେଲେ ମୋ ଚନ୍ଦ୍ରମୁଖୀ କାଇଁ ଦେଖାଯାଉନି ତ? ଚନ୍ଦ୍ରମୁଖୀ, ଆରେ ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ!
ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଚନ୍ଦ୍ରମୁଖୀ, ତମେ କଣ ବାହାରୁ ଏଣ୍ଟ୍ରି କଲ? ମୋ ଚନ୍ଦ୍ରମୁଖୀ ଘରେ ନଥିଲା କି?
ମୁଁ ଜଷ୍ଟ ମୁଁ ଜଷ୍ଟ ତମକୁ welcome କରିବାକୁ ବାହାରେ ଅପେକ୍ଷା କରିଥିଲି।
ହେଲେ ତମେ ହାତେ ଓଢ଼ଣା କାହିଁକି ଟାଣିଛ? जरा पर्दा हटा दे, जरा मुखड़ा दिखा दे, हम प्यार करने वाले कोई गैर नहीं, हम तुझ पे मरने वाले कोई गैर नहीं। ଜାଣିଛ ଚନ୍ଦ୍ରମୁଖୀ, କବି ଅରୁଣ ମନ୍ତ୍ରୀ ବା ଲେଖିଛନ୍ତି, ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ଖୋଲ ଖୋଲ ତାକୁ ତମେ।
ଖୋଲିବି ଯେ ଟିକେ ଡେରିରେ, କାହିଁକି ନା ମୁଁ ତମକୁ ଆଜି ଗୋଟେ ନୂଆ ଗେଟଅପ୍ରେ ଦେଖାଦେବି। ଦେବବାବୁ, ତମେ ପୁଣି ଆଜି ବାହାରୁ ବି ଚାଲି ଆସିଛ। ମୁଁ ଭାବିଲି ମୋ ନିଜ ହାତରେ ତମକୁ ପିଆଇ ବୋଲି ଲୁଣି ଶୁଖୁଆ ସାଙ୍ଗକୁ ଟମାଟୋ ଚଟଣି ରେଡି କରି ରଖିଥିଲି, ହେଲେ ତମେ ଯାଅ।
ସରି ସରି ଡାର୍ଲିଂ, କଥାଟା କଣ କି ଯେ ବାହାରେ ବିଜେ ଭାଇ ଆଉ ବାବୁ ଭାଇ ଦେଖା ହେଇଗଲେ ତ ପିଆଇ ଦେଲେ ଟିକେ।
ମୁଁ ତମ ଉପରେ ରାଗିଛି ଦେବବାବୁ।
ଏ ଚନ୍ଦ୍ରମୁଖୀ, ତମେ ମୋ ୱାନ୍ ଆଣ୍ଡ ଓନ୍ଲି, ୟେସ୍, ତମେ ମୋ ୱାନ୍ ଆଣ୍ଡ ଓନ୍ଲି ଲଭର, ତମେ ମୋ କିଡନୀ, ତମେ ମୋ liver. I want you, Chandramukhi, I want you. ମୁଁ ଚାହେଁ ତମେ ମତେ ଛାଡ଼ି ସବୁ ଟୋକାଙ୍କୁ ବାନ୍ଧି ଦିଅ ରାଖୀ। ତ ଚନ୍ଦ୍ରମୁଖୀ, କଣ କହୁଛ ତମେ?
ଓଡ଼ିଆ ମାଲ ପିଇଲେ ହିନ୍ଦୀ କହେ ବୋଲି ଶୁଣିଥିଲି, ଆଜି ତାର ପ୍ରମାଣ ବି ପାଇଗଲି। ହେଲେ ଦେବବାବୁ, ତମେ ଏତେ ବଡ଼ ଲୋକ ହୋଇ ମୋ ଭଳିଆ ଗୋଟେ ଯାତ୍ରାପାର୍ଟିର ରେକର୍ଡ ଡାନ୍ସରକୁ ଶାଦି କରିବ କାହିଁକି ଦେବବାବୁ, କାହିଁକି?
କଥାଟା କଣ କି ଯେ ପିଲାଦିନରୁ ଯାତ୍ରା ପାର୍ଟିର ରେକର୍ଡ ଡାନ୍ସ ଦେଖିବାକୁ ମୁଁ ଭାରି ବିକଳିଆ। ଏବେ ବି 500 1000 ଟଙ୍କାର ବ୍ଲାକ୍ ଟିକେଟ କରି ରେକର୍ଡ ଡାନ୍ସ ଦେଖିବାକୁ ପଳାଇଯାଏ। ଆଉ ତମକୁ ବାହା ହେଲା ପରେ ତମେ ରାତି ସାରା ମୋ ସାମ୍ନାରେ ରେକର୍ଡ ଡାନ୍ସ କରିବ, ଘର ପଇସା ଘରେ ରହିବ। ତ ତମେ କଣ କହୁଛ ଚନ୍ଦ୍ରମୁଖୀ? ମୋ ସହିତ ବାହା ହେବା ପାଇଁ ରେଡି ତ?
ଦେବବାବୁ, ହଁ ଦେବବାବୁ, ମୁଁ ପୁରା ରେଡି।
ଓକେ, ତ ମୁଁ ବି ରେଡି। ତ ବୋଲ, କବୁଲେ କବୁଲେ କବୁଲେ।
ଏ କି ଛୁଆଁ, ଏ କି ନିଆଁ, କେମିତି ତାତି, ଏ କେମିତି ତାତି।
ଲାଜ ଲାଜ ଡର ଡର ଅଥୟ ଛାତି, କି ଅଥୟ ତାତି।
ଆରେ ପାରୋ, ତୁ ଏଠି? ତୁ କେବେଠୁ ଚନ୍ଦ୍ରମୁଖୀର ନାଇଟ୍ କ୍ଲବରେ ଜଏନ୍ କଲୁଣି?
ସରି ଦେବ, ମୁଁ ଚନ୍ଦ୍ରମୁଖୀର ନାଇଟ୍ କ୍ଲବକୁ ଆସିନି। ମୁଁ ଆସିଛି ମାତାଳି ଚନ୍ଦ୍ରମୁଖୀ କବଳରୁ ତମକୁ ରକ୍ଷା କରିବା ପାଇଁ। ତମ ପାଇଁ ମୋର ବୁଢା ସ୍ୱାମୀକୁ ଡିଭୋର୍ସ ଦେଇ ପଳେଇ ଆସିଲି, ଆଉ ତମେ ଏଇ ମାତାଳି ଚନ୍ଦ୍ରମୁଖୀ ପାଖରେ।
ସରି ପାରୋ, ସରି।
हाय हाय हाय, मैं मर गई, मैं बर्बाद हो गई।
ମୁଁ ଆଜି ପର୍ଯ୍ୟନ୍ତ
हे भगवान, कोई तो बचाओ।
ପାରୋ, ମୁଁ ଆଜି ପର୍ଯ୍ୟନ୍ତ ସେକେଣ୍ଡ ହ୍ୟାଣ୍ଡ ଚଡି, ଘଡ଼ି, ଗାଡ଼ି କିଛି ବି ୟୁଜ୍ କରିନି। ଆଉ ଆଜି second hand wife, no chance.
नहीं नहीं,
Chandramukhi ମୋ ଜାନ, ମୁଁ ତା ହିରୋ, ସେ ମୋ ହିରୋଇନ। ମୁଁ ତା ପ୍ରେମ ରୋଗୀ, ସେ ମୋ ସାଲାଇନ। ଆଉ ତୁ ହେଲୁ ଆଳୁ ଭର୍ତ୍ତା, ସେ ମୋ ଚିକେନ ଚାଉମିନ।
हे भगवान, କଣ ହେଲା? ମୁଁ ଆଲୁ ଭର୍ତ୍ତା, ସେ ଚିକେନ ଚାଉମିନ, ଆଉ ଏବେ ତୁ ଖାଇବୁ ପେଟେଣ୍ଟ ମେଡିସିନ। ଶଳା ଝାଡୁ ମୁହାଁ, ପୋଡା ମୁହାଁ, କାଳିଆ ମୁହାଁ, କୁଆଡେ ଗଲା ମୋ ଝାଡୁ? ଝାଡୁ ଶଲା, ରହ, ତୋତେ ଆଜି ମୁଁ ଛାଡ଼ିବିନି। କଣ କହିଲୁ? ମୁଁ ଆଲୁ ଭର୍ତ୍ତା, ସିଏ ମୁଁ ଆଲୁ ଭର୍ତ୍ତା, ସେ ଚିକେନ ଚାଉମିନ।
ପାରୋ, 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 ନାଇଁ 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 ନାଇଁ, ହଁ ହଁ,
ଶଲା ପୋଡା ମୁହାଁ, ଝାଡୁ ମୁହାଁ, କୁଆଡେ? ଆଜିଠାରୁ ତ ଚନ୍ଦ୍ରମୁଖୀ ଆଡକୁ ଆସିବା ବନ୍ଦ, ମଦ ପିଇବା ବି ବନ୍ଦ। ଷଷ୍ଠ କ୍ଲାସରୁ ମୁଁ ତମ ପାଇଁ ଦୀପ ଜାଳି ଜାଳି ମୋ ଜୀବନଟାକୁ ନଷ୍ଟ କରିଦେଇଥିଲି, ହେଲେ ତୁ ସୁଧୁରିବୁ ନା ନାଇଁ?
ପାରୋ ପାରୋ ପାରୋ, ନାଇଁ ପାରୋ,
ସୁଧୁରିବୁ ନା ନାଇଁ?
ହଁ, ସୁଧୁରିବି ସୁଧୁରିବି।
ଆଜିଠାରୁ ମଦ ପିଇବା ବନ୍ଦ,
ବନ୍ଦ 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 ବନ୍ଦ।
ଚନ୍ଦ୍ରମୁଖୀ ଆଡକୁ ଆସିବା ବି ବନ୍ଦ।
ବନ୍ଦ ବନ୍ଦ, ପୁରା ବନ୍ଦ, ପୁରା ବନ୍ଦ।
କଣ କହିଲୁ? ମୁଁ କଣ?
ତୁ ହେଲୁ ଚିକେନ ଚାଉମିନ, ଆଉ ସେ ହଉଛି ଆଳୁ ଭର୍ତ୍ତା।
ହଁ, ବେଶ, ଏବେ ବୁଝିଲୁ ତ?
ହଁ, ବୁଝିଗଲି ବୁଝିଗଲି, ମତେ ଛାଡ଼ିଦେ, ଛାଡ଼ିଦେ ମା, ଛାଡ଼ିଦେ, ଛାଡ଼ିଦେ ମତେ।
ସୁଧୁରିବୁ ନା?
ସଞ୍ଜୟ, ମାମୁନି, ମଡର୍ଣ୍ଣ ଦେବଦାସର ସଡନ ବାହାଘର। ଇଏ ସଡନ ବାହାଘର ପରେ ଯୋଉ ପେଟେଣ୍ଟ ମେଡିସିନଟା ହେଲା, ତାପରେ ସବୁ ସୁଧୁରିଗଲ ତମେ।
ସୁଧୁରିଗଲି।
ଓକେ, ତମ ଅଭିନୟକୁ କେତେ ସୁଧାରିଛ, କେତେ ବାଗେଇଛ, କେତେ ମଜେଇଛ, ପଚାରି ବୁଝିବା ସିଧାସଳଖ ହରିଭାଇଙ୍କୁ। ହରିଭାଇ, କେମିତି ଲାଗିଲା ଆପଣଙ୍କୁ?
ପିଲା ତମମାନେ କିଏ ଜାଣିଥିବ, ହୁଏତ ନ ଜାଣିଥାଇପାର, ଓଡ଼ିଶା ଭାଷା ଯେତେବେଳେ ମରିଯାଉଥିଲା, ଗୋଟେ ସମୟରେ ନଷ୍ଟ ହେଇଯାଉଥିଲା, ଧ୍ୱଂସ ହେଇଯାଉଥିଲା, ତାକୁ ଓଡ଼ିଶାର ଜଣେ ବାଗ୍ମୀ ସେ ଭାଷାକୁ ରଖିବା ପାଇଁ ଜୀବଦାନ ଦେଇ ଦେଇଥିଲେ। ସେ ହେଉଛନ୍ତି ଫକୀରମୋହନ ସେନାପତି। ଜାଣିଛ, ଫକୀରମୋହନ ସେନାପତିଙ୍କ ପାଇଁ ଆମ ଓଡ଼ିଆ ଭାଷା ଆମେ ପୁଣି ଥରେ ଫେରି ପାଇଛେ। ନଷ୍ଟ ହେଇଯାଉଥିଲା, ବଙ୍ଗାଳୀ କହୁଥିଲେ ଓଡ଼ିଆ ଏକଟା ଭାଷା ନୁହେଁ, ହେଲା, ବଙ୍ଗାଳୀମାନେ ତ ଆମ ଭାଷାଟାକୁ ମାରି ଦେଉଥିଲେ, ତ ସିଏ ବଞ୍ଚେଇ ରଖିଥିଲେ। ମୁଁ କାହିଁକି ତାଙ୍କ ନାଁ ସ୍ମରଣ କଲି?
ଆଉ ବଢ଼ିଆ ବଢ଼ିଆ କାହାଣୀ ବି ତାଙ୍କର।
ବହୁତ ବଢ଼ିଆ କାହାଣୀ, ବହୁତ କାହାଣୀ ଲେଖିଛନ୍ତି ଏବଂ ପ୍ରଥମ ଗଳ୍ପ ଲେଖିଛନ୍ତି, କାହାଣୀ ଲେଖିଛନ୍ତି, ନାଟକ ଲେଖିଛନ୍ତି, ବହୁତ ଲେଖିଛନ୍ତି। ତାଙ୍କର ଓଡ଼ିଆ ଭାଷା ସାହିତ୍ୟ ପାଇଁ ଅବଦାନ ଅତୁଳନୀୟ। ମୁଁ କାହିଁକି ତାଙ୍କ କଥା ମନେ ପକେଇଲି ଜାଣିଛ? ଏ ଯେଉଁ ଆକ୍ଟ ତମେ କଲନି, ସିଏ ପ୍ରଥମେ ଏଇ ଜିନିଷ ଆରମ୍ଭ କରିଥିଲେ, ପେଟେଣ୍ଟ ମେଡ଼ିସିନ ବା ଶ୍ରୀମତୀ ସମାର୍ଜନୀ, ଯିଏକି ସ୍ୱାମୀ ଯେତେବେଳେ ଖରାପ ବାଟକୁ ଯିବ, ସ୍ତ୍ରୀ ଝାଡ଼ୁ ପାହାର ମାରିକି ତାକୁ ବାଟକୁ ଆଣିବ। ଓକେ, ଇଏ ଯେଉଁ ଆକ୍ଟ ତମେ କଲ, ଇଏ ଗୋଟେ କାହାଣୀ ପୁରୁଣା ହେଲେ ବି ଗୋଟେ ପୁରୁଣା ବୋତଲରେ ନୂଆ ମଦ ପୁରେଇଲା ଭଳିଆ ତମେ ପ୍ରେଜେଣ୍ଟ କଲ। ଓକେ, କିନ୍ତୁ ଭଲ ଲାଗିଲାନି। କାହିଁକି ଭଲ ଲାଗିଲାନି? ଅନ୍ୟମାନେ ତ କରୁଛନ୍ତି ନା, ତ କିଛି ଆକ୍ଟ୍ରେସ୍ ଆକ୍ଟରଙ୍କୁ ଆମେ କହୁଛେ ଭଲ ଲାଗୁଛେ, କିଛି ଆକ୍ଟକୁ ଭଲ ଲାଗୁଛେ, କାହିଁକି ଭଲ ଲାଗୁନି? ତମେ କହିବ ଆମର, ମୁଁ ଯେମିତି କହିଦେଲି ଯେ କାହାଣୀ ପୁରୁଣା ଥିଲା ସେଥିପାଇଁ ଭଲ ଲାଗିଲାନି। ନାହିଁ, ସେମ୍ ସ୍କ୍ରିପ୍ଟ ତମେ କିଛି ଆକ୍ଟରକୁ ଦିଅ, ସେ ଭଲସେ କରିଦେବେ। ସେମ୍ ସ୍କ୍ରିପ୍ଟ କିଛି ଆକ୍ଟରକୁ ଦିଅ, ସେ ଖରାପ କରିବେ। ତାମାନେ ସ୍କ୍ରିପ୍ଟ କି ଯଦି କୌଣସି କିଛି ଦୁର୍ବଳତା ଥିବ, ତାକୁ ଆକ୍ଟର ଦାୟିତ୍ୱ ହେଉଛି କେମିତି ତାକୁ ଫ୍ରୁଟଫୁଲ୍ କରିବ, ଷ୍ଟେଜ୍ରେ ମଞ୍ଚସ୍ଥ ଯୋଗ୍ୟ କରିବ। ତ ସେଇଟା ତମ ପାଖରେ ଲ୍ୟାକ୍ ହେଲା। ତମେ ଯେଉଁ ଦେବଦାସ କରୁଥିଲ ନା, ସେ ଚରିତ୍ରକୁ ଧରିଥିଲ, ମଦୁଆ ଚରିତ୍ର ଧରିନଥିଲ। ଇଏ ଗାଁରେ ଯେଉଁ ସ୍କ୍ରିନ୍ ଟାଙ୍ଗିକିରି ଡ୍ରାମା କରନ୍ତି, ଆମେ ପିଲା ସେ ଛୋଟ ଛୁଆ ଥିଲୁ 5-7 ବର୍ଷ, ସେମିତି ଲାଗିଲା। ଫଲ୍ସ ଗୋଟେ କ୍ୟାରେକ୍ଟରକୁ ଫଲ୍ସ ଭାବରେ ଧରିବା ହେଲା। ଆଉ ମାମୁନି, ତମର ପ୍ରିଭିୟସ୍ ଆକ୍ଟ ଆମେ ଦେଖିଛୁ, ସେଇ ଡେପ୍ଥ ଏଥିରେ ମିଳିଲାନି।
ଅବଶ୍ୟ ତମର ଅଲଗା ଥିଲା, ଯେଉଁ ଆକ୍ଟ ଗୁଡ଼ା କରୁଥିଲ ଆଗରୁ ପୁରା ସିରିୟସ୍ କଲ, ଆଉଟ୍ ଆଣ୍ଡ ଆଉଟ୍ ସିରିୟସ୍। ଏଥିରେ ସିରିୟସନେସ୍ ନଥିଲେ ବି କିନ୍ତୁ ତମେ କ୍ୟାରେକ୍ଟରକୁ ଧରିବାକୁ ଚେଷ୍ଟା କଲେ ବି, ଯେହେତୁ ଆମେ ପ୍ରିଭିୟସ୍ ଆକ୍ଟ ଦେଖିଛୁ, ମୋର ଗୋଟେ ଜିନିଷ ଜଣେ ଭଲ ଦେଖିଛି ଆଉ ଖରାପ ଦେଖିବ ନାହିଁ, ସିଏ ଦର୍ଶକ ହୁଅନ୍ତୁ ଜଜ୍ ହୁଅନ୍ତୁ।
ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଏ କରିଛି, ମୁଁ ଜଷ୍ଟ ଇମୋସନାଲ୍ ଆକ୍ଟ ହିଁ କରିଛି।
ହଁ ଯେ ସେଇଟା କମ୍ପାନୀ ବୁଝିବନି, ହେଲା, କମ୍ପାନୀ ମାନେ ଦର୍ଶକ ବୁଝିବନି। ତେଣୁ ସେଥିପାଇଁ ଏ ଜିନିଷ ପ୍ରତି ଯଦି ତମେ ନେକ୍ସଟ ରାଉଣ୍ଡ ସିଲେକ୍ଟ ହେଲ, ଜିନିଷ ପ୍ରତି ବହୁତ ଧ୍ୟାନ ଦେବ, ନହେଲେ ଗାଲା ରାଉଣ୍ଡ ବଡ଼ କଇଁଚି ମୁଁ ରଖିଛି, ଟକ୍ ଟକ୍ କରି କାଟିଦେବି, ହେଲା। Thank you.
Thank you so much Hari ଭାଇ। ଶୀତଲ କ'ଣ କହିବ?
ମାମୁନି, ତମେ ସବୁବେଳେ ଯାହା ବି ଆକ୍ଟସ୍ କରିଛ, ସବୁବେଳେ ବହୁତ ହି ଏତେ ସୁନ୍ଦର ତମର ଏକ୍ଜିକ୍ୟୁସନ୍ ଥାଏ କି ଆମ ସମସ୍ତଙ୍କୁ ବହୁତ ଇମ୍ପ୍ରେସ୍ କରୁଛ। ବଟ୍ ଆଜି ତମେ ଗୋଟେ ନୂଆ ୱେରେ କରିବାକୁ ଟ୍ରାଏ କଲ, ନୂଆ ଜନର ଟ୍ରାଏ କଲ। ତ ଯେତେ ତମେ ଯଦି ଗୋଟେ ଭଲ ଆର୍ଟିଷ୍ଟ, ସେ ଯଦି ଇମୋସନାଲ ଆକ୍ଟଟା ସେତିକି ଭଲସେ ଇନଭଲ୍ଭ ହେଇକି କରିପାରୁଛି, କମେଡ଼ିଟା ବି ସେତିକି ଭଲସେ ହିଁ କରିବାକୁ ପଡ଼ିବ ତମକୁ। I no comedy କରିବାଟା ହିଁ ସବୁଠୁ ଡିଫିକଲ୍ଟ, ଲୋକଙ୍କୁ ହସେଇବାଟା କଷ୍ଟ। କାନ୍ଦିଦେଲେ ତ ହଁ, କିଏ ଦେଖିକି ବି କାନ୍ଦିଦେବ, ତାର ବି ଇମୋସନ୍ସ ଆସିଯିବ, ଆଖିରେ ଲୁହ ଆସିଯିବ, ବଟ୍ କାହାକୁ ହସେଇବାଟା ବହୁତ କଷ୍ଟ। ତ ତା ପାଇଁ I really ମାନେ I am very happy କି ତମେ ସେଇଟା ଗୋଟେ ଚ୍ୟାଲେଞ୍ଜଟେ ନେଲ, ବଟ୍ ତାକୁ ଗୋଟେ ଭଲ ୱେରେ ଆଗରୁ ଯେମିତି ପ୍ରେଜେଣ୍ଟ କରୁଥିଲ ସେଇ ୱେରେ ପ୍ରେଜେଣ୍ଟ କରିପାରିଲନି। ତ I am a little disappointed because I expect a lot from you. ସବୁବେଳେ ଦେଖି ଆସିଛି ଭଲ, ସେଥିପାଇଁ। ଆଣ୍ଡ କମିଂ ଟୁ ସଞ୍ଜୟ, ତମେ ଯେମିତି ହରି ଭାଇ କହିଲେ ମୁଁ ପୁରା ଏଗ୍ରି କରୁଛି। ସେ ନିଶା, ତମେ ନିଶାରେ ଅଛ, ଇଣ୍ଟକ୍ସିକେଟେଡ୍ ଅଛ, ତ ସେଇଟା ବହୁତ ସୁପରଫିସିଆଲ ଲାଗିଲା, ମାନେ ଲାଗିଲାନି ତମେ ଇନଭଲ୍ଭମେଣ୍ଟ ଥିଲା ଭଳିଆ ତମର। ଏମିତିରେ ତମେ ବଢ଼ିଆ ଲୁକ୍ରେ ଅଛ, ତମେ ଦେଖାଉଛ ବଢ଼ିଆ, ବଟ୍ ସେଇ ଜିନିଷଟା ଫିଲ୍ଟା ଆସିଲାନି। ତ ଆଉ ଟିକେ ମେ ବି ଫିଲ୍ କରିକି କରିଥିଲେ ଭଲ ଲାଗିଥାନ୍ତା। But better luck next time. ଯଦି ଆଗକୁ ଯାଉଛ, ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଟିକେ ଦେଖିଦେଲେ ନା ଚାର ଚାନ୍ଦ ଲାଗିଯିବ।
Yes ma'am.
Okay, all the best.
Thank you.
Thank you so much Sheetal. Jyoti କ'ଣ କହିବ?
ବହୁତ ବଢ଼ିଆ ଲାଗିଲା ଆକ୍ଟ ଆଣ୍ଡ ମୁଁ ତମମାନଙ୍କୁ thank you କହିବିନି, ମୁଁ ଆମ ତିନି ଜଣ ଜଜେସ୍ ମାନଙ୍କୁ thank you କହିବି ଆଉ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ thank you କହିବି କି ଏତେ ବଡ଼ ମଞ୍ଚରେ ଏଇମାନେ ତୁମକୁ ଚୁଜ୍ କରିକି ଏଇଠି ଆଇଲେ ଆଉ ନିଜର ଟ୍ୟାଲେଣ୍ଟ ତୁମମାନେ ଦେଖେଇ ପାରୁଛ, ମାନେ ଆମ ଫ୍ୟୁଚର୍ ଆମେ ଦେଖିପାରୁଛୁ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର future. So thank you so much. ଆଉ ଏଇ ଗୁରୁ ଯେଉଁ ଏଇ ମୁଁ ଯେମିତି କହିଲି ପ୍ରଥମରୁ, ଏଇ ଗୁରୁ କାହାକୁ କିଛି କେବେ କୁହନ୍ତିନି, ବଟ୍ ଯେଉଁଟା କୁହନ୍ତି ପୁରା ଡାଇରେକ୍ଟ କୁହନ୍ତି। ଯିଏ ନେଗେଟିଭ୍ ନେଇପାରିବ ନେଗେଟିଭ୍, ଯିଏ ପଜିଟିଭ୍ ନେଇପାରିବ positive. Thank you so much.
Thank you so much Jyoti. Deepak, ତମକୁ କେମିତି ଲାଗିଲା?
ମଡର୍ଣ୍ଣ ଦେବଦାସର ଯେଉଁ ଆକ୍ଟଟା ତମେ ନେଇକି ଆସିଲ ଦୁଇ ଜଣଙ୍କ, ଆଉ ତମେ ବି ମାମୁନି, ପୂର୍ବ ପରଫର୍ମାନ୍ସ ତମର ଯାହା ବି ଆମେ ସବୁ ଦେଖିଛୁ ବହୁତ ସୁନ୍ଦର, ତମର ବହୁତ ହି ନ୍ୟାଚୁରାଲ୍ ୱେରେ ତମେ ପରଫର୍ମ କର। ଆଉ ଆମେ ସବୁବେଳେ ଚେଷ୍ଟା କରିବା ସମୟ ହିସାବରେ ଯିବା ପାଇଁ, କାହିଁକିନା ଏବେ ଏତେ ମଡ଼ର୍ଣ୍ଣାଇଜେସନ୍ ହେଇଯାଇଛନ୍ତି, ଆମେ ଏତେ ଡିଜିଟାଲାଇଜ୍ ହେଇଛୁ, ଆଉ ପ୍ରତ୍ୟେକ ଟାଇମ୍ରେ ଆମକୁ ଅପଡ଼େଟ୍ ରହିବା ପାଇଁ ପଡ଼ୁଛି ଇଚ୍ ଆଣ୍ଡ ଏଭ୍ରି ଟାଇମ୍, ଆମ ଖାଇବା ପିଇବା, ଆମର ଲାଇଫଷ୍ଟାଇଲ୍, ଏଭ୍ରିଥିଙ୍ଗ। ସୋ ଏଇ ଆକ୍ଟରେ ମୋର ଟିକେ ଆଶା ଏଇଆ ଥିଲା ଯେ, ମୋର ଇଚ୍ଛା ଏଇଆ ଥିଲା ମନ ଭିତରେ ଯେ ଏଇ ଆକ୍ଟଟାକୁ ତୁମେ କେମିତି ଗୋଟେ ମଡ଼ର୍ଣ୍ଣ ୱେରେ ଆଉ ଟିକେ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ କରିପାରିଥାନ୍ତ, ଆଉ ଟିକେ ସେଟା ପ୍ରପର୍ ୱେରେ ଏନହାନ୍ସ ହେଇଥାନ୍ତା, ପ୍ରପର୍ ୱେରେ ସେଇଟା ଦେଖା ହେଇଥାନ୍ତା, ଭିଜୁଆଲାଇଜ୍ ହେଇପାରିଥାନ୍ତା। କେଉଁଠି ନା କେଉଁଠି ଟିକେ ସିଙ୍କ୍ରୋନାଇଜେସନ୍ ଆଉ କେମିଷ୍ଟ୍ରିର ଟିକେ ଲ୍ୟାକ୍ ରହିଛି। ଅଦରୱାଇଜ୍ ତମେ ଦୁଇ ଜଣ ବହୁତ ବଢ଼ିଆ ଚେଷ୍ଟା କରିଛ। ଏଇଟା ମୋର ହେଉଛି ଫାଷ୍ଟ ଆଉ ଲାଷ୍ଟ ପରଫର୍ମାନ୍ସ, କରୋ ୟା ମରୋ, ଏଇ ମାଇଣ୍ଡ ସେଟ୍ ରଖିକି ଆମେ ଯିବା। Okay, give your best, God bless you.
Thank you so much Deepak.
କିଛି କହିପାରିବି ସୁମନ ଭାଇ?
ବିଲକୁଲ, ଆପଣଙ୍କ ଅପେକ୍ଷାରେ ଆମେ ସବୁବେଳେ।
ଯେଉଁ ଆକ୍ଟଟି ଆମର ହେଲା, ସମସ୍ତେ ତ ମତାମତ ଦେଲେ, 4.5 କୋଟି ଓଡ଼ିଆବାସୀଙ୍କର ପ୍ରତିନିଧି ହିସାବରେ ମୁଁ ପଚାରିବାକୁ ଚାହୁଁଛି ତମକୁ ଯେ ତମ ସ୍ତ୍ରୀ ତମ ସାଙ୍ଗରେ ଏମିତି କିଛି କରିଛି କି କେବେ, ତମେ ଯେତେବେଳେ ନିଶା ଫିସାରେ ଥାଅ?
ଆଜ୍ଞା, ଆଜ୍ଞା, ପ୍ରଥମ କଥା ତ ଆପଣଙ୍କୁ ଜଣେଇବାକୁ ଚାହେଁ, ମୁଁ ଆଜ୍ଞା ସେଇ ଯେଉଁ ନିଶାଦ୍ରବ୍ୟ କଥା କହୁଛନ୍ତି ସେଇଟାକୁ ମୁଁ ସେବନ କରେ ନାହିଁ, ଆଇଁଷ ପିଆଜ ରସୁଣ ଖାଏ ନାହିଁ।
ଆଚ୍ଛା, କିନ୍ତୁ ଯେଉଁ ଆମର ପରଦିନ ମୋତେ ଫୋନ୍ କଲ୍ ଆସିଲା।
କିଏ କେତେବେଳେ କଲା?
ଆମର ଯେତେବେଳେ ହୋଲ୍ ନାଇଟ୍ ସୁଟ୍ ହେଲା, ଗଲା ପରେ ତମ ଘରୁ ସିଏ ଯିବାକୁ ଦେଇନାହାନ୍ତି, ଯେଉଁ କ'ଣ ତମେ ଏତେ ନିଶାରେ ଥିଲ, ଏଇଠି ଆଗେ ଛାଞ୍ଚୁଣ ପେଟିକି ପବିତ୍ର କଲେ, ତାପରେ ଭିତରକୁ ନେଲେ। ସତ ନା ମିଛ?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ମୁଁ ତ ଏକା ବି ଥିଲି, ଆପଣ ତ ମୋ ସାଙ୍ଗ ନଥିଲେ, ଏତେ ଘଟଣା ଦେଖିଲେ କେମିତି?
କୁହ। ସେ ପ୍ରଥମେ ଯେହେତୁ ତାଙ୍କର ମୁଁ ଧରମ ଭାଇ, ସେ ଆଗେ ମୋତେ ଫୋନ୍ କରି କହନ୍ତି।
ଏଇ କଥା ତାହେଲେ ଆଜି ରାତିରେ ଗଲେ କଥାବାର୍ତ୍ତା ହବା ଆଉ।
ଠିକ୍ ଅଛି, ତାହେଲେ ଯାହା ହେଲା ମୋତେ କହିବ କାଲି।
ଆଚ୍ଛା ହଉ ଭାଇ, Thank you so much Hari ଭାଇ, thank you so much Deepak.
ଚલો carry on.
ଆଉ ତମେ ଦୁଇ ଜଣ କ'ଣ ଅଛ? ଏତେ ସବୁ କଥା ମୋ ଉପରେ କୁହାଗଲା, ତମେ ବସିକି ଦାନ୍ତ ଦେଖାଉଛ, ଯାଅ ଜାଗାରେ ବସ। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।